ଢେଙ୍କିକୋଟ-ସିରିଜ ଚୋରି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ବଜାରର ମୁଖ୍ୟ 20 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ତିନିଟି ଦୋକାନରୁ ଆଜି ରାତିରେ ଚୋରି ହୋଇଛି। ସର୍ବାଧିକ ଜିନିଷ ଓ ଟଙ୍କା ଚୋରି ହୋଇଛି ପଦ୍ମଲାଭ ମଲ୍ଲିକଙ୍କ ଓମ୍ଫେଡ୍ ପାର୍ଲରରୁ। ସେଠାରେ ଛେନା, ଥଣ୍ଡା ପାନୀୟ, ବିସ୍କୁଟ, ଟଙ୍କା ଓ ଅନ୍ୟାନ୍ୟ ଜିନିଷ ଚୋରି ହୋଇଛି। ଦଶରଥ ବେହେରାଙ୍କ ଦୋକାନକୁ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ପପୁ ଭେରାଇଟି ଷ୍ଟୋରରୁ ବଲ୍ବ ଖୋଲି ନେଇଛନ୍ତି। ପୂର୍ବରୁ ଚୋରି ହୋଇ ଆସୁଥିବା ବେଳେ 3 ମାସ ଧରି ଚୋରି ବନ୍ଦ ଥିଲା। 4 ଦିନ ତଳେ NH 20ରୁ ଟ୍ରକରୁ ଷ୍ଟେପିନ୍ ଟାୟାର ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। Bureau report, KD news Odia.
ତମ ନାଁ କ'ଣ? କ'ଣ ଚୋରି ହେଇଛି ରାତିରେ?
ତାଡ଼ି ଦେଇଥିଲେ ସେ ଯେଉଁ ଏଟାକୁ ଭାଙ୍ଗି ଦେଇଥିଲେ, କ'ଣ ସେଟା ଇଏ କରିଦେଇଥିଲେ।
କ'ଣ କ'ଣ ଚୋରି ହେଇଛି?
ପନିର, କ୍ଷୀର ଫିର, ପଇସା 1600 1700 ଟଙ୍କା ଥିଲା ଖୁଚୁରା ପଇସା, ଆଉ ନୋଟ 200-300 ଟଙ୍କା ଥିଲା, ଆଉ ଏଇ ଯେଉଁ ଇଏ ଥଣ୍ଡା ଫଣ୍ଡା, ବିସ୍କୁଟ ଏଗୁଡ଼ା ନେଇଯାଇଛି ଯେତିକି ହାତ ପାଇଛି। ଆଉ ସେ ଆଉ ପଇସା ବାକ୍ସ ଆଉ ବଲ୍ ଫଲ୍ ତାର ଫାର ଛିଡ଼େଇ ଦେଇଥିଲା, ଆଉ ସେଇ ବାକ୍ସଟା, ଖାଲି ବାକ୍ସଟା ଫୋପାଡ଼ି ଦେଲା ସେପଟେ ଆଉ।